ନକଲି ମାଓବାଦୀ ଗିରଫ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗଡ଼ା ଥାନା ଅନ୍ତର୍ଗତ ଡିମୁଣ୍ଡି ଗ୍ରାମରେ ମାଓ ସଂଗଠନର ନାମକୁ ଆଧାର କରି 60 ଲକ୍ଷ ଟଙ୍କା ଚାନ୍ଦା ମାଗିବା ଘଟଣାରେ ପୋଲିସ ହାତରେ ଧରାପଡ଼ିଛନ୍ତି 4 ଜଣ ନକଲି ମାଓବାଦୀ। ଗିରଫ 4 ଜଣଙ୍କ ମଧ୍ୟରେ 2 ଜଣ ମହିଳା ଓ 2 ଜଣ ପୁରୁଷ ରହିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗଡ଼ା ଥାନା ଅନ୍ତର୍ଗତ ଡିମୁଣ୍ଡି ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଘଟଣାରେ କଳାହାଣ୍ଡି ଜିଲ୍ଲା କଲାମପୁର ଥାନା ଅନ୍ତର୍ଗତ ମଣ୍ଡଳ ଗ୍ରାମର ୟାଦବ ନାୟକଙ୍କ 27 ବର୍ଷୀୟ ପୁଅ ସୂର୍ଯ୍ୟ ଓରଫ ଯଶବନ୍ତ ନାୟକ ଏବଂ ତାଙ୍କ ସ୍ତ୍ରୀ ବର୍ଷା ନାୟକ ଗିରଫ ହୋଇଥିବା ବେଳେ ଅନ୍ୟ 2 ଜଣ ହେଲେ ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ମାଲିଗାଁ ଗ୍ରାମର ଲାବଣ୍ୟ ନାୟକଙ୍କ 32 ବର୍ଷର ପୁଅ ପିଣ୍ଟୁ ଓରଫ ରମେଶ ନାୟକ ଏବଂ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ବୁନ୍ଦିଆ କଲୋନୀର ସୁରେନ୍ଦ୍ର କେୱତଙ୍କ 30 ବର୍ଷୀୟ ସ୍ତ୍ରୀ କଲ୍ୟାଣୀ ପଞ୍ଚଭାଇଆ। ଅଭିଯୁକ୍ତମାନେ ରାୟଗଡ଼ା ଜିଲ୍ଲା ଦୋରାଗଡ଼ା ଥାନା ଅନ୍ତର୍ଗତ ଡିମୁଣ୍ଡି ଗ୍ରାମରେ ପରମାନନ୍ଦ ନାୟକ ନାମକ ବ୍ୟକ୍ତିଙ୍କୁ ଚଳିତ ମାସ ଡିସେମ୍ବର 3 ତାରିଖରେ ଏକ ଧମକପୂର୍ଣ୍ଣ ଚିଠି ପଠାଇଥିଲେ। ସେଥିରେ ମାଓ ସଂଗଠନକୁ 60 ଲକ୍ଷ ଟଙ୍କା ଦେବାକୁ ଉଲ୍ଲେଖ କରାଯିବା ସହ ଟଙ୍କା ନଦେଲେ ଜୀବନରେ ମାରିଦେବାର ଧମକ ଦେଇଥିଲେ। ପରମାନନ୍ଦ ଉକ୍ତ ଚିଠିଟିକୁ ପଢ଼ିପାରି ନଥିବା ବେଳେ ପୁଣି ତାର ପରଦିନ 4 ତାରିଖରେ ଅଭିଯୁକ୍ତମାନେ ଫୋନ୍ ଯୋଗେ ଯୋଗାଯୋଗ କରି ମାଓବାଦୀର ପରିଚୟ ଦେଇ 60 ଲକ୍ଷ ଟଙ୍କା ଦିଅ, ନଚେତ୍ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଧମକ ଦେଇ ଫୋନ୍ କାଟି ଦେଇଥିଲେ। ପୁଣି 5 ତାରିଖ ଦିନ ପରମାନନ୍ଦ ଘରେ ଥିବାବେଳେ ଅଭିଯୁକ୍ତ ଦମ୍ପତି ସୂର୍ଯ୍ୟ ଓ ବର୍ଷା ଆସି ଏକ ଧମକପୂର୍ଣ୍ଣ ଚିଠି ଦେଇ ଚାଲିଯାଇଥିଲେ। ଆନ୍ଧ୍ର ଓଡ଼ିଶା ବର୍ଡର ଏବେ ବି ଡିଭିଜନାଲ ସିପିଆଇ ମାଓବାଦୀ ଲେଖାଥିବା ଚିଠି ଓ ଫୋନ୍ କଲ୍ ପାଇବା ପରେ ପରମାନନ୍ଦ ଭୟଭୀତ ହୋଇ ଦୋରାଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦୋରାଗଡ଼ା ଥାନା କେସ୍ ନମ୍ବର 193/11/12/23 ପ୍ରକାରେ ଥାନା ଅଧିକାରୀ କିରଣବାଲା ସାମଲ ଘଟଣାକୁ ଗୁରୁତ୍ୱ ସହ ନେଇ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ଆଜି ଅଭିଯୁକ୍ତମାନଙ୍କୁ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଥିବା ନେଇ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ପ୍ରକାଶ କରିଛନ୍ତି। ଅଭିଯୋଗକାରୀ ପରମାନନ୍ଦ ନାୟକ ଉତ୍କଳ ଆଲୁମିନା କମ୍ପାନୀର ଜଣେ କର୍ମଚାରୀ ଭାବେ ଏବଂ କମ୍ପାନୀରେ ନିଜର କିଛି ଗାଡ଼ି ଭଡ଼ା ସୂତ୍ରରେ ଲଗାଇ ନିଜ ପରିବାର ଭରଣପୋଷଣ କରୁଥିବା ଜଣାପଡ଼ିଥିବା ବେଳେ ଗିରଫ ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ନକଲି ମାଓବାଦୀ ସାଜି ମାଓବାଦୀଙ୍କ ନାମରେ ଟଙ୍କା ମାଗିବା ଘଟଣାରେ ଗିରଫ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।